ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ, କେମିତି ଗ୍ରିଲ୍କୁ ଜୋରସୋରରେ ବାଡ଼େଇ ଘର ଭିତରକୁ ପଶୁଛନ୍ତି ଏହି ମହିଳା ଜଣକ। ଆଉ ପାଖରେ ବି ଲୋକମାନେ ରୁଣ୍ଡ ହୋଇଛନ୍ତି। ଆପଣମାନେ ଏ ଦୃଶ୍ୟକୁ ଦେଖି ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଆଉ କହୁଥିବେ କ'ଣ ଥିଲା ପୁରା ଘଟଣା। ଆଉ ଘଟଣା ସମ୍ପର୍କରେ ଜାଣିବା ପରେ ଆପଣ ବି ତାଜୁବ ହୋଇଯିବେ, କାରଣ ଭଉଣୀ ବାହାଘର ହେଉଥିବା କହି ବିବାହିତ ଭାଇର ଚାଲିଥିଲା ଦ୍ୱିତୀୟ ବିବାହ। ଆଉ ଖବର ପାଇ ସ୍ତ୍ରୀ ଓ ପୁଅ ପହଞ୍ଚିବା ପରେ ଘଟିଥିଲା ଏମିତି ଭୟାନକ କାଣ୍ଡ। ନଣନ୍ଦ ବାହାଘର ଆଳରେ ହେଉଥିଲା ସ୍ୱାମୀର ଲୁଚା ଛୁପା ବାହାଘର। ବାହାଘର ବି ବଡ଼ ଧୁମଧାମରେ ଚାଲିଥିଲା। ଆଉ ଏତିକି ବେଳେ ପହଞ୍ଚି ଯାଇଥିଲେ ପ୍ରଥମ ସ୍ତ୍ରୀ ଓ ପୁଅ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ସରସଦା ଅଞ୍ଚଳର। ଅଭିଯୋଗ ଅନୁସାରେ ଏହି ଗାଁର ପିନା ସାମଲଙ୍କ ସହ ଜ୍ୟୋତ୍ସ୍ନାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଧ୍ୟରେ ବିବାହ ପାଇଁ ଦିନ ଧାର୍ଯ୍ୟ ବି ହୋଇଥିଲା। କିନ୍ତୁ ପିନା ଜ୍ୟୋତ୍ସ୍ନାଙ୍କୁ ଅପହରଣ କରିନେଇଥିଲେ, ଯାହା ଫଳରେ ସେ ଜେଲ୍ ବି ଯାଇଥିଲେ। କିନ୍ତୁ ପରେ ଜ୍ୟୋତ୍ସ୍ନାଙ୍କୁ ବିବାହ କରିବା ପରେ ଜେଲ୍ରୁ ମୁକୁଳିଥିଲେ। କିନ୍ତୁ ଜ୍ୟୋତ୍ସ୍ନାଙ୍କୁ ପିନାଙ୍କ ପରିବାର ଲୋକେ ଗ୍ରହଣ କରିନଥିଲେ, ଯାହା ଫଳରେ ସେମାନେ ବାହାରେ ଭଡ଼ା ନେଇ ରହୁଥିଲେ। କିନ୍ତୁ ଏବେ ପିନାଙ୍କ ଭଉଣୀ ବାହାଘର ଦିନ ପିନାଙ୍କର ପୁଣି ଥରେ ବିବାହ ହେଉଥିବା ଖବର ପାଇବା ପରେ ଜ୍ୟୋତ୍ସ୍ନା ନିଜ କୁନି ପୁଅକୁ ନେଇ ଶ୍ୱଶୁର ଘରେ ପହଞ୍ଚିଥିଲେ। ଆଉ ତାପରେ ହୋଇଥିଲା ହାଇଡ୍ରାମା। ଶ୍ୱଶୁର ଘର ଲୋକେ ଜ୍ୟୋତ୍ସ୍ନାକୁ ଘରେ ନ ପୁରାଇବାରୁ ଏମିତି ଦାଣ୍ଡ ଦୁଆରେ ବସି ରହିଥିଲେ ଜ୍ୟୋତ୍ସ୍ନା।
1 ତାରିଖ ପାଖରୁ ମୁଁ ଏଠୁ ଆସିକି ରହିଲିଣି। ରାତିରେ ବହୁତ ମାରଧର ବି ମୋ ସହିତ ସେମାନେ କରି, ସେଦିନ ରାତିରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିକି ମାରିଲେ। ଏଇସବୁ ଖଣ୍ଡିଆ ଖାବରା ବି ହେଇଛି। ତାପରେ ମୁଁ ବି ଥାନାରେ ବି ଜଣେଇଛି ଆଉ ମେଡ଼ିକାଲ ରିପୋର୍ଟ ବି ଦିଆଯାଇଛି।
ରାତିସାରା ଶ୍ୱଶୁର ଘର ସାମ୍ନାରେ ବସିବା ପରେ ବି ଶ୍ୱଶୁର ଘର ଲୋକ ତାଙ୍କୁ କିନ୍ତୁ ଘରକୁ ନେଇନଥିଲେ, ଯାହାକୁ ନେଇ ଗାଁ ଲୋକ ଅସନ୍ତୋଷ ବ୍ୟକ୍ତ କରିଥିଲେ। କେବଳ ଅସନ୍ତୋଷ ବ୍ୟକ୍ତ କରିଥିଲେ ତାହା ନୁହେଁ, ବରଂ ଜ୍ୟୋତ୍ସ୍ନାଙ୍କୁ ଘର ଭିତରକୁ ପଶିବାକୁ ସାହାଯ୍ୟ ବି କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ବି ପହଞ୍ଚିଥିଲା ଆଉ ଜ୍ୟୋତ୍ସ୍ନାଙ୍କୁ ଥାନାକୁ ନେଇଥିଲା। ସେପଟେ ଜ୍ୟୋତ୍ସ୍ନାଙ୍କୁ ଜାତିଆଣ ଭାବ ନେଇ ଶାଶୁଘର ଲୋକେ ଘରେ ପୁରାଇ ନଥିବା ଜଣାପଡ଼ିଛି। ଏମିତିକି କୋର୍ଟରେ ଏନେଇ ମାମଲା ମଧ୍ୟ ଚାଲିଛି। କିନ୍ତୁ କୋର୍ଟରେ ମାମଲା ଥିବାରୁ କାହିଁକି ପିନାଙ୍କ ଦ୍ୱିତୀୟ ବିବାହ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ଜ୍ୟୋତ୍ସ୍ନା।
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। ମୁଁ ଏଠି କେମିତି ଭଲସେ ରହିବି ମୋ ଶାଶୁଘରେ। ମୋ ସ୍ୱାମୀକୁ ତୁରନ୍ତ ଡାକନ୍ତୁ, ମୋ ଶାଶୁଘର ଲୋକ ଡାକିକି ମୋତେ ଆଣିକି ଦିଅନ୍ତୁ। ଶାଶୁଘର ଲୋକଙ୍କର ମୋ ପ୍ରତି ବ୍ୟବହାର ଭଲ ନାହିଁ। ମୋତେ ମାନେ ସେଦିନ ଥାନାବାଲା କହିଲା ପରେ ବି ତାଙ୍କୁ କିଛି କହିବନି, କିଛି ଇଏ କରିବନି। ତାପରେ ବି ମୋତେ ସେମାନେ ମାରଧର କଲେ। ସେମାନେ ବି ବହୁତ ଟର୍ଚର୍ କରୁଛନ୍ତି। ତାପରେ ହେଲା ବହୁତ ଭାଷା ବି ଗାଳି ଗୁଲଜ କରୁଛନ୍ତି।
ସେପଟେ ଜ୍ୟୋତ୍ସ୍ନାଙ୍କ ଶାଶୁଘର ଲୋକ ତାଙ୍କୁ ଘରେ ପୁରାଇ ନଥିବା କାରଣରୁ ପିନାଙ୍କ ସହ ଭଦ୍ରକ ସହରରେ ରହୁଥିଲେ ଜ୍ୟୋତ୍ସ୍ନା। ଏମିତିକି ଜ୍ୟୋତ୍ସ୍ନାଙ୍କ ବାପା ମଧ୍ୟ ମାସିକ ଖର୍ଚ୍ଚ ଦେଉଥିଲେ। ଏସବୁ ପରେ ବି ଲୁଚିଛୁପି ପିନା ଦ୍ୱିତୀୟ ବିବାହ କରିଥିବାରୁ ଏହାକୁ ନେଇ ଏମିତି ସ୍ଥିତି ଉପୁଜିଲା।
ଝିଅ ପଶିଛି, କିନ୍ତୁ ଝିଅ ବାହା ହେଇଥିଲା ପିନା ସାମଲକୁ। ତାକୁ 2015 ମସିହାରେ ବାହାରେ ହେଇଥିଲା। ବାହାରେ ହେଲା ପରେ ତାକୁ ସେ ଭଦ୍ରକରେ ସେ ଘର ଭଡ଼ା ନେଇକି ଥିଲେ। ଘର ଭଡ଼ା ନେଇଥିଲେ। ଘର ଭଡ଼ା ବାବଦରେ ମାସକୁ ମୁଁ 10,000 15,000 ସେମାନଙ୍କୁ ଦେଉଥିଲି, ପିନା ସାମଲ ଝିଅକୁ ଦେଉଥିଲି ତାଙ୍କୁ। ତାପରେ କିଛି ସୁନା ଚେନ ମୁଦି ସେ ଜୋଇଁକି ବି ଦେଇଥିଲି। ଆଉ ଘରର ଆସବାବପତ୍ର ଜିନିଷ ସେଠି ମୁଁ ସବୁ କିଣିକି ଦେଇଥିଲି, ସେ ଯେଉଁ ଜାଗାରେ ରହୁଥିଲେ ଘର ଭଡ଼ା ନେଇକିନି। ଆଉ ବିଜନେସ୍ ପାଇଁ ଟଙ୍କା ଲକ୍ଷେ ଟଙ୍କା ତାକୁ ବି ଦେଇଥିଲି। ସେ ମୋବାଇଲ ଦୋକାନ ଗୋଟେ କରୁଥିଲା, କରିକି ସେମାନେ ଯେମିତି ଯାହା ହବ ଚଳୁଥିଲେ। ତାପରେ ମାସେ 2 ମାସ ଖଣ୍ଡ ପରେ ତାଙ୍କ ଘର ଲୋକ ଯାଇ ତାକୁ ମୋଟିଭେଟ୍ କରିକି କହିଲେ, ଝିଅକୁ ଟର୍ଚର୍ କର, ସେ ଏସି ଝିଅ, ଏ କର, ସେ ଝିଅ ପଳେଇବ ଘରକୁ। ଏରକମ ଘର ଲୋକ ଯାଇ କରିକି ମୋଟିଭେଟ୍ କରି ଝିଅକୁ ଟର୍ଚର୍ ଆରମ୍ଭ କଲା। କଲା ପରେ ତାପରେ ଝିଅ ଘରକୁ ଫୋନ୍ କଲା। ଫୋନ୍ କଲା ପରେ ତାପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିକି ତାକୁ ସମାଧାନ ସବୁ କଲୁ। କଲା ପରେ ମଝିରେ ଝିଅ କହିଲା, ମୁଁ ଲଣ୍ଡ୍ରିକି ଯାଉଛି ଲୁଗାପଟା ପ୍ୟାଣ୍ଟ ସାର୍ଟ ଦେବା ପାଇଁ, ଫେରାର ହେଇ ପଳେଇଲା।
ସେପଟେ ଜ୍ୟୋତ୍ସ୍ନାଙ୍କ ଶ୍ୱଶୁର କହିଛନ୍ତି, ଆମେ କମ୍ପ୍ରମାଇଜ୍ କରିନୁ, ବରଂ ବୋହୂ ମୋ ପୁଅ ନାଁରେ ମିଛ କେସ୍ କରିଛି। ମୋ ଝିଅ ବାହାଘରରେ ଅଶାନ୍ତି ଜାଣି ଶୁଣି କରାଯାଉଛି।
କମ୍ପ୍ରମାଇଜ ମୁଁ କରିନି, ସେମାନେ ଫଲ୍ସ ରିପୋର୍ଟ ଦେଇକି କମ୍ପ୍ରମାଇଜ କରିଛନ୍ତି। କରିକି ପିଲାକୁ 498ର ଏରେଷ୍ଟ କଲେ ବାପ ପୁଅ 2 ଜଣ।
ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ? ଆପଣ
ଆଉ ମୋର ଅଭିଯୋଗ, ଜବରଦସ୍ତି ହଙ୍ଗମା କରିକି ମୋ ଝିଅ ବାହାଘର ଭିତରେ ଭଙ୍ଗାରୁଜା କରିକି ଘର ଦ୍ୱାର ଭାଙ୍ଗି ଏମାନେ ଜବରଦସ୍ତି ପଶୁଛନ୍ତି।
ତେବେ ନଣନ୍ଦ ବାହାଘରରେ ସ୍ୱାମୀଙ୍କ ବାହାଘର ହେଉଥିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।